Hello friends, welcome back to new video. ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକେ ନେଇକିନା ଆମର ଯେନ୍ ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ଗୋଟେ ବଡ଼ ସୂଚନା ଦେଇଛନ୍ ଯେ ଜାନୁଆରୀ ୨୯ ଆର୍ ୩୦ରେ ଆପଣମାନକେ ବ୍ୟାଙ୍କ ଯିବାର୍ ଲାଗି କହିଛନ୍। କାଁ କରି ୨୯ ଆର୍ ୩୦ ତାରିଖ ବ୍ୟାଙ୍କ ଯିବାର୍ ଲାଗି କହିଛନ୍ ଆଉ କାଣା କାମ ଅଛି ଆପଣକେ ବ୍ୟାଙ୍କ ନେ, ପୁରା ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ କହିମି। ଫ୍ରେଣ୍ଡସ୍, ଆପଣକେ କେବେ ପଇସା ମିଲବା, କାଣା କାଣା ରହିଛେ, ଆଉ କିଛି ଅପଡ଼େଟ୍ କାଣା ଦେଇଛନ୍ କେଁ, ସବୁ ଡିଟେଲ୍ସ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ କି ବି କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବ, ଆପଣମାନେ ସବକୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆମକେ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ଲେଖା ହେଇଛେ ଦେଖୁନ୍, ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା, ଜାନୁଆରୀ ୨୯ ଓ ୩୦ରେ ଯାଆନ୍ତୁ ବ୍ୟାଙ୍କ। କାଁ କରି ଯାଅ ବୋଲିକରି କୁହାହେଇଛେ ଦେଖୁନ୍। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା। ସୁଭଦ୍ରା ଆବେଦନକାରୀଙ୍କୁ ଜାନୁଆରୀ ୨୯ ଓ ୩୦ ତାରିଖରେ ବ୍ୟାଙ୍କ ଯାଆନ୍ତୁ। ଏହି ୨ ଦିନ ବ୍ୟାଙ୍କ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ସେହିପରି ଯେଉଁମାନଙ୍କୁ କଲ୍ ଏବଂ ମେସେଜ୍ ଆସିଛି, ସେମାନେ ତୁରନ୍ତ ବ୍ୟାଙ୍କ ଯାଆନ୍ତୁ। ଯେନ୍ ମନକେ କଲ୍ କି ମେସେଜ୍ ହେଇଛେ ବ୍ୟାଙ୍କ ତରଫରୁ ବୋଲେ ଆପଣମାନେ ସେମାନେ ଯେତେ ଜଲ୍ଦି ହେଉଛେ ସେମାନେ ବ୍ୟାଙ୍କ ଯାଅ ବୋଲିକିନା କୁହାହେଇଛେ। ଆଉ ୨୯ ଆଉ ୩୦ ତାରିଖ ଏଥିର୍ଲାଗି ବ୍ୟାଙ୍କ ଯାଅ ବୋଲିକିନା କହିଛନ୍, ସେଦିନ ବ୍ୟାଙ୍କ ମାନେ ପୁରା ଭଲ୍ ଭାବରେ ଆପଣମାନଙ୍କର ଧ୍ୟାନ ଦେବେ, ଆପଣମାନଙ୍କର କାଣା ପ୍ରୋବ୍ଲେମ୍ ରହିଛେ ସବୁ ସଲ୍ଭ କରିକିନା ଦେବେ ବୋଲିକିନା ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍। NOCI ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି NOCIର ପ୍ରୋବ୍ଲେମ୍ ଅଛେ ବୋଲେ ଆପଣମାନକେ ସେ ଦୂର କରବାର୍ ଲାଗି ଏଇ ଦିନ ଦୁଇଟା ଦିନ ଆମର ଯେନ୍ ଉପମୁଖ୍ୟମନ୍ତ୍ରୀ କହିଛନ୍, ଏଇ ଦୁଇଟା ଦିନେ ଯାଅ ବୋଲିକିନା କୁହାହେଇଛେ। ଯଦି ଆପଣଙ୍କର କିଛି NOCI problem ଅଛେ ବୋଲେ ଆପଣମାନକେ ବ୍ୟାଙ୍କକେ ଯାଇକିନା ସେନର୍ ଦ୍ୱନ୍ଦ୍ୱ ମାନେ ଦୂର କରବା ପଡ଼ବା ବୋଲିକିନା କୁହାହେଇଛେ। ବ୍ୟାଙ୍କ ଆବେଦନକାରୀ ମାନେ ଯେତେ ଲୋକ ବି ଆବେଦନ କରିଛନ୍, ବ୍ୟାଙ୍କ ଯିବ, ବ୍ୟାଙ୍କର କର୍ମଚାରୀ ମାନେ ଆପଣକେ ପଚରାବେ, କିଛି ଡିଟେଲ୍ସ ମାନେ ପଚରାବେ, ଆପଣକେ ସେନର୍ଟା ଜିନିଷ କହିବାର ଅଛେ ଆଉ ଆପଣଙ୍କର NOCI clear ହେଇଯିବା ବୋଲିକିନା କୁହାହେଇଛେ। ତ ହେଥିର୍ଲାଗି ୨୯ ଆର୍ ୩୦ ତାରିଖ ଯାଉନ୍। ଆଉ ଯଦି ଯେନ୍ ମନକେ SMS କି ବ୍ୟାଙ୍କରୁ କଲ୍ ଆଇଛେ, ମେସେଜ୍ ଆଇଛେ କି କଲ୍ ଆଇଛେ ବୋଲେ ସେମାନକେ ଯେତେ ଜଲ୍ଦି ହଉଛେ ବ୍ୟାଙ୍କ ଯାଅ ବୋଲିକିନା କହିଛନ୍ ଉପମୁଖ୍ୟମନ୍ତ୍ରୀ। ଓକେ, ଆଉ କାଣା କହିଛନ୍ ଦେଖୁନ୍। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବା ସେଠି ପହଞ୍ଚିବେ ଏବଂ ବ୍ୟାଙ୍କ ପହଞ୍ଚି NPCI ଅଡ଼ୁଆ ଦୂର କଲେ ସମସ୍ତେ ଟଙ୍କା ପାଇବେ। ପ୍ରାୟ ୩,୩୧,୦୦୦ ଆବେଦନକାରୀଙ୍କ ସମସ୍ୟା ରହିଛି, ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ। କେହି ଯେପରି ଟଙ୍କା ପାଇବାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ପ୍ରତି ଧ୍ୟାନ ଦିଆଯିବ। ତ ଫ୍ରେଣ୍ଡସ୍, କାଣା ହେଇଛେ ଯେନ୍ NOCI NPCI ଅଡ଼ୁଆ ଗୋଟେ ହେଇଛେ NPCIର, ତ ସେଟା ଏକା ଦୂର କରବାର୍ ଲାଗି ସମସ୍ତଙ୍କେ ଆପଣମାନେ ବ୍ୟାଙ୍କ ଯିବାର୍ ଲାଗି କୁହାହେଇଛେ। ତ ସେ ବ୍ୟାଙ୍କ ଗଲେ ଆପଣମାନଙ୍କର ସେଟା ଦ୍ୱନ୍ଦ୍ୱ ଦୂର ହେଇଯିବା, ସେମାନେ କହିବେ। ତାପରେ କାଣା କାଣା ହଉଛେ ସବୁ ସେ ଲୋକମାନେ ଠିକ୍ କରିଦେବେ। ଆପଣକେ କିଛି କରବାର୍ ନାଇଁ ନା, ଆପଣକେ ଖାଲି ଡିଟେଲ୍ସ କହିବାର ଅଛେ, ଆମରଟା ନାଇଁ ପଡ଼ବାର୍, ଏଇଟା ସବୁ ଏଇଟା ପ୍ରୋବ୍ଲେମ୍ ହେଇଥାଇପାରେ ବୋଲିକିନା। ତ ହେଥିର୍ଲାଗି ଆଉ ପାଖାପାଖି ଯେନ୍ ଯେତେ ଲୋକଟା ପେଣ୍ଡିଂରେ ରହିଛେ, ଯେନ୍ ଗୋଟା ନାଇଁ ପଡ଼ବାର୍, ସେମାନକେ ଯିବାର୍ ଲାଗି କୁହାହେଇଛେ। ପ୍ରାୟ ୩,୩୧,୦୦୦ ଆବେଦନକାରୀ ସେମାନେ ଏବେ ତକ୍ ବି ନେଇ ପାଇବାର୍ ତାଲି ସେମାନଙ୍କର ସମସ୍ୟା ରହିଛେ, ସେମାନକେ ଏକା ଯିବାର୍ ଲାଗି କୁହାହେଇଛେ, ଯେନ୍ତାକି ସେମାନକେ ଟଙ୍କା ପାଇବେ। ସେ ତାର୍ ଧ୍ୟାନରେ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍, ଯେନ୍ମାନେ ସବୁ ଲୋକ ପଇସା ପାଇବେ, ଟଙ୍କା ପାଇବେ ଆଉ ସେମାନେ ଲାଭଟା ଉଠେଇ ପାରବେ ବୋଲିକିନା ସେଥିର୍ଲାଗି ଏସବୁ ଯୋଜନା ମାନେ କରୁଛନ୍। ଆପଣମାନେ ଯାଉନ୍, ଯଦି ବ୍ୟାଙ୍କର କିଛି କଲ୍ ଆସିଛେ କି ମେସେଜ୍ ଆସିଛେ ବୋଲେ ଆପଣମାନେ ଯେତେ ଜଲ୍ଦି ହଉଛେ ସେ ବ୍ୟାଙ୍କକେ ଯାଉନ୍, ଆପଣମାନେ ଆପଣଙ୍କର ଯେତେ ସବୁ ପ୍ରୋବ୍ଲେମ୍ ଅଛେ ସଲ୍ଭ କରିଦଉନ୍। ଆଉ ଯଦି ଆପଣଙ୍କର କିଛି କଲ୍ ମେସେଜ୍ ନାଇଁ ଆସବାର୍ ବୋଲେ ୨୯ ଆଉ ୩୦ ତାରିଖ ଆପଣମାନେ ଯାଉନ୍, ଠିକ୍ ଅଛେ। ତ ଆଜି ୨୯ ହେଇଗଲା ନା, ଆପଣମାନେ ଆଜି ନହେଲେ କାଲ୍କେ ପଲେଇ ଯାଉନ୍ ବ୍ୟାଙ୍କକେ। ସେନେ ଆପଣମାନଙ୍କର ସ୍ପେସିଆଲ୍ ସୁଭଦ୍ରା ଯୋଜନାକାରୀମାନଙ୍କଟା ସ୍ପେସିଆଲ୍ ଟ୍ରିଟମେଣ୍ଟ କରାଯିବା, ଯେତେ ସବୁ ପ୍ରୋବ୍ଲେମ୍ ଅଛେ ସେମାନେ ସବୁ ବୁଝବେ ବୋଲିକିନା କୁହାହେଇଛେ, ଠିକ୍ ଅଛେ। ତ ଡେଟ୍ ମନେ ରଖିଲେ ୨୯ ଆଉ ୩୦ ତାରିଖ, ଆଜି ଆଉ କାଲି ଆପଣମାନେ ବ୍ୟାଙ୍କକେ ଯାଉନ୍ ଆଉ ଯେତେ ସବୁ ପ୍ରୋବ୍ଲେମ୍ ଅଛେ ସବୁ ସଲ୍ଭ କରିଦଉନ୍, ଆପଣମାନେ ନେକ୍ସଟ କିସ୍ତିରେ ପଇସାଟା ପାଇଯିବେ, ଠିକ୍ ଅଛେ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍। ଆପଣ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ କି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକୁ ନୂଆ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।